ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କର ଏଇସବୁ ସମସ୍ୟା ଦୂର ହେଇଯିବ। ମୁହଁ ଉପରେ କଳା ଟିପି ଟିପି ହେବା, ବ୍ରଣ ହେବା, ମୁହଁରେ ଝାଇଁଆ ଜୁରିଆ ହେବା, ବୟସ ହେଇଗଲେ ଆମର ଯୋଉ ମୁହଁ ପୁରା କୁଞ୍ଚା ପଡ଼ିବା, କପାଳରେ କଞ୍ଚା ପଡ଼ିବା, ଏମିତି ଛାପା ଛାପା ହେଇଯିବା, ସମସ୍ତଙ୍କ ମୁହଁରେ ଆଜିକାଲି ହେଉଛି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ହେଉଛି। ଆଉ ରଙ୍ଗରେ ମଧ୍ୟ ଆପଣଙ୍କର ଭଲ ଫେୟାରନେସ୍ ଆସିବ, ଗ୍ଲୋ କରିବ, ସ୍କିନ୍ ଗ୍ଲୋ କରିବ, ଆପଣଙ୍କୁ ବଢିଆ ଲାଗିବ। ଆପଣଙ୍କ ସ୍କିନ୍ ଦେଖିବା ପାଇଁ, ଆପଣଙ୍କ ମୁହଁ ଦେଖିବା ପାଇଁ ବହୁତ ଭଲ ଲାଗିବ, ଗୋଟେ ଚମକ ଆସିବ। ଚାଲନ୍ତୁ ବଢିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ବହୁତ ସହଜ ଉପାୟ। ଆପଣଙ୍କ ଘରେ ଅଛି, ଥରେ କରିକି ଦେଖନ୍ତୁ, ଆପଣଙ୍କୁ ତୁରନ୍ତ ରେଜଲ୍ଟ ମିଳିବ। ଗୋଟିଏ ସପ୍ତାହରେ ଆପଣଙ୍କୁ ବଢିଆ ରେଜଲ୍ଟ ମିଳିବ। ସେଥିପାଇଁ ପରିଶ୍ରମ ଆପଣଙ୍କୁ କରିବାକୁ ପଡିବ ନାହିଁ। ଆପଣଙ୍କ ଘରେ କିଛିଟା ସାମାନରେ ଆପଣ କେତେ ବହୁତ ସହଜରେ ଏସବୁ ଜିନିଷ କରିଦେବେ। ଦେଖନ୍ତୁ, ଆମର ଖାଇବା, ପିଇବା, ଶୋଇବା ଆଉ ତେଲ ଜିନିଷ ଖାଇବା, କମ୍ ନିଦ ହେବା, ଫୋନକୁ ଦେଖିବା, ଏଇସବୁ ଜିନିଷରେ ଆମର ବିଭିନ୍ନ ପ୍ରକାର ଅସୁବିଧା ହୁଏ, ଯେମିତିକି ମୁହଁରେ ବ୍ରଣ ଉଠିବା, ମୁହଁ ଅଏଲି ପଡ଼ିଯିବା। ସେଥିପାଇଁ ଆପଣଙ୍କୁ ଖାଇବା, ପିଇବା, ଶୋଇବା ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଫଳରସ ଖାଇବାକୁ ପଡ଼ିବ, ଯେମିତିକି ଭାଇଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ, ଯେଉଁଟାକି ମୁହଁରେ ପିମ୍ପଲ୍ସ ଆସିବ ନାହିଁ। ଅଏଲି ଫୁଡକୁ ଆଭଏଡ୍ କରିବେ, ଜଙ୍କ ଫୁଡକୁ ଆଭଏଡ୍ କରିବେ, ଭଲ ନିଦ ନେବେ, ସ୍କ୍ରିନ୍ କମ୍ ଦେଖିବେ। ଏଇସବୁ ମୁହଁରେ ଦେଖନ୍ତୁ, ଏଇ ଯୋଉ ଛାପା ଛାପା ମୁହଁରେ ପଡ଼ିଯାଏ, ଆଜିକା ଡେଟ୍ରେ କମ୍ ଏଜ୍ ପିଲାଙ୍କର ବି ହେଉଛି, ମିଡିୟମ ଏଜ୍ ପିଲାଙ୍କର ଲୋକଙ୍କର ବି ହେଉଛି, ଆଉ ବହୁତ ଏଜ୍ଙ୍କର ସମସ୍ତଙ୍କର ହେଉଛି। ଏଇସବୁ ଜିନିଷରୁ କେମିତି ତୁରନ୍ତ ଛୁଟକାରା ପାଇବେ? କୌଣସି କ୍ରିମ୍ ପାଉଡର ଏକୁ ଭଲ କରିପାରିବେନି, ଆପଣ ଆପଣଙ୍କ ହିସାବରେ ଏକୁ ଭଲ କରିବେ। ତ ଚାଲନ୍ତୁ ଭିଡ଼ିଓରେ ବଢିବା। କୋଉଠି ଦେଖୁଛନ୍ତି ଆଗରେ ନାଁ ସାରା ଗଲେନ, ପ୍ଲିଜ କମେଣ୍ଟରେ ଜଣାଇବେ। ତ ସେଥିପାଇଁ ଆପଣ କ'ଣ ନେବେ? ଗୋଟେ ତମ୍ବାର କୌଣସି ତମ୍ବାର ଏଇଭଳି ଗୋଟେ ଥାଳି ନହେଲେ ଗିନା ନେବେ, ନହେଲେ ଆମର ଏମିତି ପିତ୍ତଳର ମଧ୍ୟ ନେଇପାରିବେ, ଆପଣଙ୍କର ଯାହା ଅଛି। କିନ୍ତୁ ଯଦି ଆପଣ ତମ୍ବାର ନେଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଫାଇଦା ମିଳିବ, 100ରୁ 200% ଫାଇଦା ମିଳିବ। ତ ସେଥିପାଇଁ କ'ଣ କରିବା? ଗୁଆ ଘିଅ ଆମ ଘରେ ଯୋଉ ଅଛି, ଆମେ ଯୋଉ ଖାଇବା ଘିଅ, ପ୍ୟାକେଟ ଘିଅ ୟୁଜ୍ କରିବେନି। ଆମର ଯୋଉ ପୁରା ଗାଈ ଘିଅ ଆମେ ଗାଁରୁ ଆଣୁ କିଣିକିରି ପୁରା, ଯଦି ଆପଣଙ୍କର ଗାଈ ଦୁହାଳ ଅଛି, ତାହେଲେ ସେ ଯୋଉ ଘିଅ ଆପଣ ପିଓର ଘିଅ ଘରେ ବାହାର କରୁଛନ୍ତି, କିଛି ଭେଜାଲ ସେଥିରେ ନଥିବ, ମିଲାବଟି କିଛି ବି ନଥିବ। 2 ଚାମଚ ଘିଅ ନେବେ। ଆପଣଙ୍କ ଘରେ ଯେହେତୁ ଜିନିଷଟା ଅଛି, 2 ଚାମଚ ଘିଅ ତ କାଫି ହବ। ତାପରେ କ'ଣ କରିବେ ଆପଣ? ବରଫ କ'ଣ କରିବେ? ଫ୍ରିଜରୁ କାଢି ଆଣିବେ, ଆମର ଆଇସ୍ କ୍ୟୁବ୍ କରିକି ଆମେ ରଖୁ। ତାପରେ ସେଇ ବରଫକୁ କ'ଣ କରିବେ? କୁଟି ଦେବେ। ଅଳ୍ପ ଟିକେ ଖଣ୍ଡ ହବ ସେ ବରଫ, ଦେଖିବ, 2-4 ଖଣ୍ଡ ଆଇସ୍ କ୍ୟୁବ୍ ନେବେ, ତାକୁ ଟିକେ ନାକୁ କୁଟି ଦେବେ। କୁଟିକି କ'ଣ କରିବେ? ଟିକେ ହାଲକା ହାଲକା ଗୁଣ୍ଡ ହବ, ମାନେ ବଡ ବଡ ରହିଥିବ କିନ୍ତୁ ପାଉଡର ହବନି, ଏଇଭଳିଆ ହେଇଯିବ। ଠିକ ଅଛି? ଏଇ ପୁରା ସାଙ୍ଗେ ସାଙ୍ଗେ କରିବେ, ରଖିବେ ନାହିଁ। ତାପରେ ଏଇ ଯୋଉ ଆଇସ୍ ଗୁଣ୍ଡକୁ, ମାନେ ବରଫ ଗୁଣ୍ଡକୁ ଏଇ ଘିଅ ଭିତରେ ପକେଇଦେବେ। ତାପରେ ତୃତୀୟ ଜିନିଷଟା ଆପଣ କ'ଣ ନେବେ? ଘରେ ଆମର ତମ୍ବାର ଲୋଟା ରୁହେ, ସମସ୍ତଙ୍କ ଘରେ ତମ୍ବାର ଲୋଟା ରହୁଛି, ପୁରୁଣା କାଳେ ଆମର ତମ୍ବା ଜିନିଷ ରହୁଛି। କିନ୍ତୁ ସେ ଲୋଟାକୁ ମଜାମଜି କରିବେନି। ଯେମିତି ତମ୍ବା ଆମର ରହିଲେ ଟିକେ କଲର ଚେଞ୍ଜ ହୁଏ, ମାଜିବେନି, ଖାଲି ଧୋଇଦେବେ। ଯଦି ଡଷ୍ଟ ଫଷ୍ଟ ପଡିଥିବ ଧୋଇଦେବେ, ଠିକ ଅଛି? ତାପରେ କ'ଣ କରିବେ? ସେ ତମ୍ବାର ଲୋଟା ହଉ, ଗ୍ଲାସ ହଉ, ଗିନା ହଉ, ୟା ପରେ ଏମିତି ଏମିତି ଘୁରେଇ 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 ଦେବେ। ଆପଣ ସେ ପର୍ଯ୍ୟନ୍ତ ୟାକୁ ଘୁରଉଥିବେ ଯେପର୍ଯ୍ୟନ୍ତ ଏ ବରଫ ଗୁଡାକ ପୁରା ମେଲ୍ଟ ନ ହେଇଛି। ଘିଅରେ ବରଫ ପଡ଼ିଲେ କ'ଣ ହୁଏ? ଘିଅ ତ ପୁରା ତରଳିଆ ଜିନିଷ। ଯେହେତୁ ଆମେ ବରଫ ପକେଇଲେ, ତାପରେ ଗୋଟେ ବାସନ, ଯୋଉ ପିତ୍ତଳ ବାସନ ହଉ, ତମ୍ବା ବାସନ ହଉ, ସେ ତମ୍ବା ଆଉ ପିତ୍ତଳର ଯୋଉ ମେଟାଲିକ ରିଆକ୍ସନ ହବ ୟା ଭିତରେ, ସେ ମେଟାଲ ଗୁଡାକ ମିଶିବ ୟା ଭିତରେ। ତେଣୁକରି ମୁଁ କହିଲି କେବଳ ତମ୍ବା ନେବେ, ନହେଲେ ପିତ୍ତଳ ବାସନ ନେବେ। ଆଉ ଏ ତମ୍ବାର ଢାଳ ହଉ, ଲୋଟା ହଉ, ଗ୍ଲାସ ହଉ, ଯାହା ବି ହଉ, ତାର ସବୁ ମେଟାଲ ଗୁଡାକ ମେଟାଲିକ ରିଆକ୍ସନ ହେଇକି ଘିଅ ଭିତରେ ମିଶିବ। ଷ୍ଟିଲ୍, ପ୍ଲାଷ୍ଟିକ, କାଚ କିଛି ନେବେନି। ଦେଖନ୍ତୁ, ବହୁତ ମହଙ୍ଗା ଜିନିଷଟା ଏଇଠି ଆପଣ ଘରେ ତିଆରି କରୁଛନ୍ତି, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆପଣଙ୍କୁ ମିଳିବ ନାହିଁ ଏଥିରେ, ଜମା ବି ମିଳିବ ନାହିଁ। ଆପଣ ବେଧଡ଼ ହେଇକି ନିଶ୍ଚିନ୍ତ ହେଇକିରି ଏକୁ ୟୁଜ୍ କରିପାରିବେ। ଆଉ କେମିତି ୟୁଜ୍ କରିବେ, କେତେବେଳେ ୟୁଜ୍ କରିବେ, କେଉଁ ଭାବରେ, ପୁରା ଭିଡ଼ିଓକୁ ଆପଣ ଜାଣନ୍ତୁ। ଅଧାରୁ ଦେଖିଲେ ଆପଣଙ୍କ ପାଇଁ ହିଁ ଏଇଟା ହେଉଛି, ତେଣୁକରି ଆପଣ ଅଧାରୁ ଦେଖିଲେ ଆପଣ ଜାଣିପାରିବେନି, ଅସୁବିଧାର ସମ୍ମୁଖୀନ ହେବେ। ତ ଇଏ ଧୀରେ ଧୀରେ ବରଫ ମେଲ୍ଟ ହେବ ଆଉ ଘିଅଟା ଆମର ମୋଟା ହେଇଯିବ, ମୋଟା ହେଇ ଧଳା ହେବ, ତା କଲର ମଧ୍ୟ ଚେଞ୍ଜ ହେଇଯିବ। ମୁଁ କେମିତି ରଙ୍ଗର ଘିଅ ପକେଇଥିଲି, ଘିଅର କଲର ଅଲମୋଷ୍ଟ ଧଳା ହେଇଗଲାଣି। ଇଏ ସବୁତକ ତମ୍ବା ଉପରୁ ଯେତକ ତମ୍ବାର ଗୋଟେ ଯୋଉ କଲରଟା ସେ ପୁରା ଭିଡ଼ିବ, ତମ୍ବାର ଯୋଉ ମେଟାଲର ଯୋଉ ରିଆକ୍ସନ ପୁରା ଭିଡ଼ିଦବ, ଏଇ ଘିଅ ଭିତରେ ରହିବ। ସେ ପର୍ଯ୍ୟନ୍ତ ଆମେ ୟାକୁ ଘୁରେଇ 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 ଧୀରେ ଧୀରେ କରି ଆପଣ ଘୁରଉଥିବେ, ପୁଣି ବରଫ ପକଉଥିବେ, ଘୁରଉଥିବେ। ବରଫଟା କ'ଣ ମେଲ୍ଟ ହେଇଗଲା, ସେ ଯୋଉ ପାଣିଟାକୁ ନିଗିଡ଼ାଇ ଦେବେ। ପାଣି କେମିତି ନିଗିଡ଼େଇ ଦେଲେ ସେ ପାଣି ଗୁଡାକ ବୋହିଯିବ ଆଉ ଏଇ ଯୋଉ ଘିଅଟା ଧୀରେ ଧୀରେ ସେ ମୋଟା ହେଇ ହେଇ ଆସିବ। ଦେଖନ୍ତୁ, ବରଫ ମେଲ୍ଟ ହେଇଗଲା, ସେ ପାଣି ଗୁଡାକ ଆମେ ବାହାର କରିଦଉଛେ। ଇଏ ଘିଅଟା ପୁରା ମୋଟା ହେଇ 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 ଗୋଟେ ଟାଣ ଫର୍ମରେ ଆସିବ। ସେ ପର୍ଯ୍ୟନ୍ତ ଆପଣ clock wise, anti clock wise ଘୁରେଇବେ। ଇଏ ଜିନିଷ ଆପଣ ଥରେ ଯଦି କରୁଛନ୍ତି, ଆପଣଙ୍କର ମିନିମମ୍ ମାସେଠୁ ଉପରେ ଯିବ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ, ସ୍ତ୍ରୀଠୁ ନେଇକି ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପକାରୀ। ଟିକେ ଖାଲି ଦେଖିବାର ଅଛି, 5 ମିନିଟ୍ ସମୟ କାଢ଼ିକି ଦେଖିଲେ ଆପଣଙ୍କର ସମୟ, 5 ମିନିଟ୍ ସମୟ ଦେଲେ ମାସ ମାସ ଆପଣ ପୁରା ଆରାମସେ ରହିବେ ଆଉ ବର୍ଷ ବର୍ଷ ବି ଆପଣ ବ୍ୟବହାର ମଧ୍ୟ କରିପାରିବେ।
ମୁଁ ତାକୁ ଯେତେ ଯେତେ ଘୁରଉଛି, ସେ ସେତେ ସେତେ ପାଣି ଗୁଡାକ ବରଫ ମେଲ୍ଟ ହେଇକି ବାହାରିବ। ମଝିରେ ମଝିରେ କ'ଣ କରିବେ, ବରଫ ଖଣ୍ଡେ ଖଣ୍ଡେ ପକଉଥିବେ, ନହେଲେ ଥଣ୍ଡା ପାଣି ପକଉଥିବେ। ଯେତେ ଥଣ୍ଡା ବାଜିବ, ଘିଅ ଆମର ଟାଣେଇବ, ଟାଣ ଧରିକିରି ସିଏ କ'ଣ ହବ ନା ପୁରା ପାଣି ଗୁଡାକ ଛାଡ଼ିବ। ତାପରେ ଟାଣ ହବ, ତାପରେ ଧୀରେ ଧୀରେ ସିଏ କ'ଣ କରିବ, ନରମ ଫର୍ମକୁ ଆସିବ। ଆଗ ଟାଣ ଫର୍ମ ହବ, ତାପରେ ସେ ଘିଅ କ'ଣ ହବ, ନରମ ଫର୍ମକୁ ଆସିବ। ଏମିତି ଯୋଡ଼େ ଫର୍ମ ହବ, ସେ ପର୍ଯ୍ୟନ୍ତ ଆପଣ ଘୁରଉଥିବେ। ଆପଣଙ୍କ ବାସନ ମଧ୍ୟ ସେ ଜାଗାରେ ସଫା ହେଇଯିବ। ବାସନ କ'ଣ, ସେ ଯୋଉ ଆମର ଗୋଟେ କୋଟିଂ ପଡ଼ିଯାଏ, ସେ କୋଟିଂ ଯୋଉ ପଡ଼ିଯାଏ, ସେଇଟା ଆମକୁ ଦରକାର। ସେ ପର୍ଯ୍ୟନ୍ତ ଆପଣ ଘୁରଉଥିବେ। ଦେଖନ୍ତୁ କେତେ ବଢିଆ ଫର୍ମରେ ଏ ଜିନିଷଟି ଆସିଗଲା। ତମ୍ବା ବାସନ ବି ସଫା ହେଇଯିବ ସେ ଜାଗାରେ। କିନ୍ତୁ ମ୍ୟାଟର ସେଇଟା ନୁହେଁ। ମ୍ୟାଟର ହେଉଛି ଆମେ ଯୋଉ ଜିନିଷଟା ତିଆରି କରୁଛେ, ସେ ଜିନିଷରେ ଆପଣଙ୍କୁ କେମିତି ଫାଇଦା ମିଳିବ, ଲାଭ ମିଳିବ, ସାଇଡ୍ ଇଫେକ୍ଟ ନାହିଁ, ସମସ୍ତେ ବ୍ୟବହାର କରିପାରିବେ, ଆଉ କେତେବେଳେ କରିବେ ସେଇଟା ଜାଣିବା ନିହାତି ଜରୁରୀ। ତ ଆପଣ ଗୋଟେ ଟାଇମ୍ ଯଦି କରୁଛନ୍ତି, ତାହେଲେ ବହୁତ ବେନିଫିଟ୍ ମିଳିବ। ବହୁତ ବଡ଼ ବଡ଼ ମେଡିସିନ ମଧ୍ୟ ଆପଣ ଛାଡ଼ିଦେବେ। ଗୋଟେ ଜିନିଷର ଆଡିକ୍ସନ ଆପଣଙ୍କୁ ହେଇଗଲେ ଆପଣଙ୍କୁ ଆଉ କିଛି ଜିନିଷ ଭଲ ଲାଗିବନି। ସେଇ ଜିନିଷ ଟିକେ ଆପଣମାନେ ଆପଣେଇବେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ସେ ଜିନିଷଟା ମୋତେ ଭଲ ମାନେ ଫର୍ମକୁ ନ ଆସିଛି, ମୁଁ ତାକୁ ଏମିତି ଘୁରେଇ ଘୁରେଇକିରି ଘୁରେଇ ଘୁରେଇକି ଆପଣମାନଙ୍କୁ ଦେଖାଉଛି। ଯେପରି ମୋତେ ପୁରା ଗୋଟେ କ୍ରିମ୍ ଭଳିଆ ସେ ଲାଗିବ ଟେକ୍ସଚର, ସେତେବେଳେ ଯାଇକି ମୁଁ ତାକୁ କାଢ଼ିବି। ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଆଗ ଟାଣେଇବ, ପୁରା ଟାଣେଇବ। ଟାଣେଇ ସାରିଲା ପରେ ସେ ପୁଣି ନରମ ଫର୍ମକୁ ଆସିବ। ଏମିତି ଆପଣ ଚଲେଇଥିବେ, ଯୋଉ ପର୍ଯ୍ୟନ୍ତ ସେ ଗୋଟେ କ୍ରିମ୍ର ଟେକ୍ସଚର ନ ଆସିଛି, ସେଇ ପର୍ଯ୍ୟନ୍ତ ଆପଣ ତାକୁ ଘୁରେଇବା। ଘୁରେଇକିରି ହେଇ ଦେଖନ୍ତୁ, ସବୁତକ କ୍ରିମ୍ ଟେକ୍ସଚରରେ ସେ ପଳେଇ ଆସିଲା। ସେ ଯୋଉ ଘିଅଟା ଟାଣ ହେଲା, ମାନେ ଲହୁଣୀ ଭଳିଆ ହେଲା, ତାପରେ ନରମ ଫର୍ମକୁ ଆସିବ। ତାପରେ ଆପଣ କ'ଣ କରିବେ, ଆଙ୍ଗୁଠିରେ ହାତ କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଭଲକି ହାତ ସଫା ରଖିଥିବେ। ଆଉ ଏଇ ଜାଗାରେ ହାତରେ ଜରି ଫରି, ଗ୍ଲୋଭ ଫ୍ଲୋଭ କିଛି ଲଗେଇବେ ନାହିଁ। ହାତରେ ଏମିତି ପୋଛି ପୋଛିକିରି ଏଇ କ୍ରିମ୍ ଟିକେ ଆପଣ ବାହାର କରିବେ। ଏଇଟା ଗୋଟେ ଏତେ ସୁନ୍ଦର, ଏତେ ସୁନ୍ଦର ଜିନିଷ, ଆପଣ ବିଲିଭ୍ କରିପାରିବେନି। ଏକୁ ଗୋଟେ କାଚର ଡିବିରେ ରଖିବେ, ଛୋଟ କାଚର ଶିଶି ନେବେ, ସେଇ କାଚର ଶିଶି ଭିତରେ ରଖିବେ। ଆଉ କୌଣସି ମେଟାଲିକ୍ ରିଆକ୍ସନ ହେଇଯିବ, ନହେଲେ ଆମେ ଏତେ ସବୁ ଯୋଉ ପରିଶ୍ରମ କରିଛେ 5-10 ମିନିଟ୍, 15 ମିନିଟ୍ର, ସେ ପରିଶ୍ରମ ବେକାର ଯିବ, ଏ ଜିନିଷଟି ନଷ୍ଟ ହେଇଯିବ। ଷ୍ଟିଲ୍, ପ୍ଲାଷ୍ଟିକ, ସେରାମିକ କୋଉଥିରେ ରଖିବେନି। କାଚର ଗୋଟେ ଛୋଟ ଡିବି ନେବେ, ସେ ଡିବି ଭିତରେ ଏଇ କ୍ରିମଟାକୁ ଭର୍ତ୍ତି କରିକି, ପୁରା କାଚ ଭର୍ତ୍ତି କରିକି ରଖିବେ। ଆପଣ କେତେବେଳେ କେମିତି ତାକୁ ୟୁଜ୍ କରିପାରିବେ, କୋଉଠି ବି ଆପଣ କେମିତି ବି ଏକୁ ବ୍ୟବହାର କରିପାରିବେ, ଖରାପ ହବନି, ମାସେ ମାସେ ବ୍ୟବହାର କରିପାରିବେ। ହଁ, ଟିକେ ଅଧିକ ହେଲେ ଆପଣଙ୍କର ଟିକେ ସ୍ମେଲ୍ ଆସିବ, ତା ପୂର୍ବରୁ ଆପଣ ତାକୁ ସାରିବେ, ସେଇ ଅନୁସାରେ ଆପଣ ତିଆରି କରୁଥିବେ। ଆପଣଙ୍କ ହାତରେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଆମର କ'ଣ ହବ ନା, ଏଇସବୁ ଜିନିଷ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଗାଧେଇକି ଆସିଲେ ଘରେ, ଯେଉଁମାନେ ଗୃହିଣୀମାନେ କୁଆଡ଼େ ଯାଉନାହାନ୍ତି, ଘରେ ଅଛନ୍ତି, ଘର କାମ କରୁଛନ୍ତି, ସେମାନେ ଲଗେଇ ପାରିବେ। ଯେମିତି ଆଉ ଯେଉଁମାନେ କର୍ମ କରିବାକୁ ଯାଉଛନ୍ତି, ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନେ ରାତି ବେଳା ଲଗେଇବେ। ସନ୍ଧ୍ୟାବେଳେ ମୁହଁ ଫୁହଁ ଧୋଇଦେବେ, ଅଫିସ ବାଟରୁ ପଳେଇ ଆସିଲେ ମୁହଁ ଭଲକି କ୍ଲିନ୍ କରିଦେବେ। ଏକ ମୁହଁ, ବେକ, ଆଗ ପଛପଟ ସବୁ ଲଗେଇବେ, ହାତରେ ଲଗେଇ ପାରିବେ। ସେ ଯେତେବେଳେ ଆମ ସ୍କିନ୍ରେ ସେଟା ଅବଜର୍ଭ କରିବ, ଦେଖିବେ ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ ଚେଞ୍ଜ ହେବ, ମୁହଁରେ ଯେତେ ପିମ୍ପଲ୍ସ ଥିବ ସିଏ ବି କମିବ। ତ ଦେଖନ୍ତୁ, ଆଉ ମୁହଁରେ ଯଦି ଆପଣଙ୍କର କଳା ଛିପି ଛିପି ହେଇକି ଝାଇଁଆ ଝୁରିଆ ଅଛି, ସିଏ ମଧ୍ୟ କମିଯିବ। ସେଥିପାଇଁ ଆପଣଙ୍କୁ ଏସବୁ ଜିନିଷ ସନ୍ଧ୍ୟାବେଳେ କଲେ ରାତିରେ ମୁହଁରେ ଇଏ ପୁରା ରହିବ, ତାପରେ ମୁହଁରେ ବ୍ଲଡ ସର୍କୁଲେସନ ଠିକ୍ ରହିବ। ସବୁଦିନ ଯଦି ମୁହଁରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ମୁହଁକୁ ଗୋଟେ ଲାଇଟ୍ ୱେଟ୍ ଫିଲ୍ ହବ, ମୁହଁକୁ ଭାରି ଭାରି ଲାଗିବ ନାହିଁ। ଆପଣ ଲଗେଇ ସାରିଲା ପରେ ଆପଣଙ୍କୁ ଆଉ କିଛି ଲଗେଇବାକୁ ଇଚ୍ଛା ହବନି। ୟାପରେ ପାଉଡର, କ୍ରିମ୍ କିଛି ଲଗେଇବେ ନାହିଁ। ଛୋଟ ଛୋଟ ପିମ୍ପଲ୍ସ ଥିବ, ସିଏ ବି ପୁରା ବଢିଆ ହେଇଯିବ। କିନ୍ତୁ ଆପଣ ତାକୁ ଭଲକି ମୁହଁ ସଫା କରିବେ। ଆପଣଙ୍କର ଯଦି ଅଏଲି ସ୍କିନ୍ ଅଛି, ମୁହଁଟାକୁ ଭଲକି ଆଉ କ୍ଲିନଜିଂରେ ସଫା କରିବେ, କ୍ଲିନ୍ କରିବେ, ମୁହଁ ପୋଛାପୋଛି କରିବେ। କାରଣ ସେ ବ୍ରଣ ଭିତରେ ଆପଣ ପିମ୍ପଲ୍ସ ଥିବ, ପିମ୍ପଲ୍ସ ଭିତରେ ଅଳିଆ ପଶିଥିବ। ଆପଣ ଧୀରେ ଧୀରେ କରିକି ଲଗେଇବେ, ରଗଡ଼ିବେନି। ସେ ବ୍ରଣଠୁ ସାଇଡ୍ ସାଇଡ୍ରେ ଲଗେଇବେ ଆଉ ପୁରା ମୁହଁ ସାରା ଲଗେଇବେ। ଦେଖିବେ, ଆପଣ କଣ୍ଟିନ୍ୟୁ କରନ୍ତୁ, ଧୀରେ ଧୀରେ ମୁହଁର ଯୋଉ ଛାପା ଛାପା, କଳା ଛାପା ଛାପା, ସେଗୁଡ଼ା ଛାଡ଼ିଯାଏ। କାରଣ ସେ ଏଥିରେ ତମ୍ବା ଆଉ ପିତ୍ତଳର ଯୋଉ ଗୋଟେ ମିଶ୍ରଣ ରହିଲା ଆଉ ଘିଅ ରହିଲା, ଆପଣଙ୍କୁ ବଢିଆ ହେଲ୍ପ କରିବ। ସମସ୍ତେ ୟୁଜ୍ କରିପାରିବେ। ଅଏଲି ସ୍କିନ୍ ଟିକେ ନାକୁ ଆପଣଙ୍କୁ କେୟାର ନେବାକୁ ପଡ଼ିବ ଏଇ ଜାଗାରେ। ଆପଣ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଇ ଯୋଉ ପିମ୍ପଲ୍ସ ଗୁଡାକୁ ଟିକେ ଭଲକି ମୁହଁ ସଫା କରିଦେବେ, ତାପରେ ଲଗେଇବେ। ସେ ପିମ୍ପଲ୍ସ ମଧ୍ୟ ଧୀରେ ଧୀରେ କମି ଆସିବ। କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ ଖାଇବା ପିଇବା ସବୁ ଦେଖିବାକୁ ପଡ଼ିବ, ଶୋଇବା ଠିକ୍, ନିଦ ହେଉଛି କି ନାହିଁ। କାରଣ ପିମ୍ପଲ୍ସ କେବଳ ଏଥିପାଇଁ ଆସେନି। ପିମ୍ପଲ୍ସ କମ୍ ନିଦ ହେଲେ, ଅଏଲି ଫୁଡ ଆପଣ ଅଧିକ ଖାଉଛନ୍ତି, ଟେନସନରେ ରହୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମ ମୁହଁରେ ସେଇଟା ଦେଖାଯାଏ। ହାତ, ମୁହଁ ସବୁଆଡ଼େ, ବେକ ଫେକ ଲଗେଇ ପାରିବେ। ଏ ଗୋଡ଼ରେ ଲଗେଇବେନି, କାରଣ ଘିଅଟା ତ ଆମେ ମାନୁ ଏସବୁ ଜିନିଷକୁ। ତେଣୁକରି ଆପଣ ହାତ, ମୁହଁ, ବେକ ଲଗେଇ ପାରିବେ। ଦେଖିବେ, କିଛି ଦିନ ପରେ ଆପଣ ସ୍କିନ୍ର କମ୍ପ୍ଲେକ୍ସନ ଚେଞ୍ଜ ହେଇଯିବ। ଆଉ ରଙ୍ଗ ସମସ୍ତଙ୍କୁ ଭଗବାନ ଦେଇଛନ୍ତି, କିନ୍ତୁ ସେ ରଙ୍ଗରେ ଗୋଟେ ନିଖାର ଆସିବ, ସେ ରଙ୍ଗରେ ଗୋଟେ ଗ୍ଲୋନେସ୍ ପଳେଇ ଆସେ ଆଉ ରଙ୍ଗ ଚମକେ। ଆପଣ ଦେଖନ୍ତୁ, କରିକି ଦେଖନ୍ତୁ, ଆପଣ ବହୁତ ଫାଇଦା ମିଳିବ। ପୁଅଠୁ ନେଇ ଝିଅ ସମସ୍ତେ ଲଗେଇ ପାରିବେ। ଲାଇଟ୍ ୱେଟ୍ ଫିଲ୍ ହେବ। ୟା ଉପରେ କିଛି ବି ଆପଣ ଆଉ ଲଗେଇବେ ନାହିଁ, ଶୋଇପଡ଼ିବେ, ସିମ୍ପଲ ଶୋଇପଡ଼ିବେ, ବଢିଆ ଲାଗିବ। ଘରେ ଯଦି ରହୁଛନ୍ତି ଦିନ ସାରା, ତାହେଲେ ବଢିଆ, ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ। ଦିନକୁ 2 ଥର ଲଗେଇବେ। ସକାଳୁ ଗାଧେଇ ସାରିକି ଥରେ ଲଗେଇବେ, ତାପରେ ସନ୍ଧ୍ୟାବେଳେ ମୁହଁ ଧୋଇକି ଆଉ ଥରେ ଲଗେଇବେ। ଦେଖିବେ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସୁନ୍ଦର କ୍ରିମଟେ କରିଛି, ଆପଣ ଥରେ ବ୍ୟବହାର କରନ୍ତୁ, ଡବଲ ଫାଇଦା ପାଇବେ।
ଧୀରେ ଧୀରେ ଆପଣଙ୍କ ସ୍କିନ୍ର ଗୋଟେ ଚମକ ଆସିବ। ଚାଲନ୍ତୁ ଦେଖାବା କାଲି ଭିଡ଼ିଓରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।